ଏହି ଛୋଟ ଚାମଚରେ ରସରେ ଆପଣମାନଙ୍କ ବହୁତ ଦିନର ଲାଗିକି ରହିଥିବା ଥଣ୍ଡା କାଶ ଅତି ସହଜରେ ଭଲ ହେଇଯିବ।
ଏହି ଗଛକୁ ତ ଆପଣମାନେ ଜାଣିଥିବେ, ଇଏ ହେଉଛି ତୁଳସୀ ଗଛ। ପ୍ରାୟ ସମସ୍ତଙ୍କ ବାଡ଼ିରେ ତୁଳସୀ ଗଛ ଥିବ। ସକାଳେ ସନ୍ଧ୍ୟାରେ ତୁଳସୀ ଗଛ ପାଖରେ ଥରେ ବୁଲି ଆସିନେ, ତା ପବନଟା ଦେହରେ ବାଜିନେ ଆମର ବହୁତ ରୋଗ ଶକ୍ତି ବି କମେଇ ଦେଇପାରେ। ଏଇ ତୁଳସୀ ଗଛରୁ ଆମେ ଏବେ ଛିଡ଼େଇ ନେବା, 3ଟି ତୁଳସୀ ପତ୍ର ଛିଡ଼େଇ ନେବା। ଏହି ଗଛର ନାମ ହେଲା ବାସଙ୍ଗ ଗଛ। ଏହି ପତ୍ରକୁ ଆମେ ଔଷଧ ରୂପେ ବ୍ୟବହାର କରୁ, ଆଉ ଏହି ଗଛର ଫୁଲକୁ ଆମେ ନେଇ ଠାକୁରଙ୍କ ପାଖରେ ପୂଜା ରୂପେ ବ୍ୟବହାର କରୁ। ଦେଖ, ପତ୍ର ବି ବଡ଼ ସାଇଜ୍ର, ଛୋଟ ସାଇଜ୍ର ବି ପତ୍ର ହେଇଛି। ଫୁଲ ଦେଖନ୍ତୁ, ଛୋଟ ଛୋଟ ଧଳା ଫୁଲ। ତାପରେ ଆମେ ଚାଲନ୍ତୁ ଦେଖିବା, ଏହି ଗଛର ନାମ ହେଲା ସିଙ୍ଗାରହାର ପତ୍ର ଗଛ। ଏହି ପତ୍ରକୁ ଆମେ ଔଷଧ ରୂପ ବି ବ୍ୟବହାର କରୁ। ଏଥିରୁ ଆମେ 3ଟି ପତ୍ର ବି ଛିଡ଼େଇ ନେବା। 3ଟା ତୁଳସୀ ପତ୍ର ଆଣିବେ, ବେଶୀ ଆଣିବେନି। ତାପରେ ଆମେ ନେବା ସିଙ୍ଗାରହାର ପତ୍ର 3ଟା ଆଣିବେ। ଯେମିତି ତୁଳସୀ ପତ୍ର 3ଟା ଆଣିବେ, ସେମିତି ସିଙ୍ଗାରହାର ପତ୍ର 3ଟା ଆଣିବେ। ତାପରେ ବି ସେମିତି ବାସଙ୍ଗ ପତ୍ର ବି 3ଟା ଆଣିବେ। ଛୋଟ ପିସ୍ ଗୋଟେ ଅଦା ଖଣ୍ଡେ ଆଣିବେ। ମନେ ରଖିବେ, ସବୁଠୁ ତିନିଟା ଲେଖା ପତ୍ର ଆଉ ଛୋଟ ପିସ୍ ଅଦା ଆଣିବେ। ତାକୁ ଆମେ ଭଲ ଭାବରେ ଧୋଇକି ଏବେ ଶିଳରେ ଛେଚିକି ଆମେ ରସ କାଢ଼ି ନେବା। ଏମିତି ପତ୍ରଟାକୁ ଭଲ ଭାବରେ ଛେଚି ନେବେ, ଏଇରକ ଛେଚିବେ। ମନେ ରଖିବେ, ରସରେ ପାଣି ଟୋଟାଲ ମିଶାଇବେ ନାହିଁ। ପତ୍ରରେ ଯେତିକି ରସ ବାହାରିବ ଭଲ ଭାବରେ ଚୁପୁଡ଼ି ନେବେ। ଦେଖନ୍ତୁ, ଗୋଟେ ଛୋଟ ଚାମଚରେ ଚାମଚ କତୁର ରସ ହେବ ବାହାରିଛି। ସେଥିରେ ଏବେ ଟିକେ ଆମେ ଅଳ୍ପ ଟିକେ ଲୁଣ ପକାଇ ନେବା। ଲୁଣ ଟିକେ ପକାଇ ନେବା। ପକାଇକି ଗୋଟେ ଛୋଟ ଚାମଚରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ କେତିକି ଲୁଣ ପକାଇଛି। ବେଶୀ ଲୁଣ ବି ପକାଇବେନି, ଅଳ୍ପ ଟିକେ ଲେଖା ପକାଇବେ। ଛୋଟ ଚାମଚରେ ଏମିତି ଭଲ ଭାବରେ ଟିକେ ମେଣ୍ଟିବା ପାଇଁ ରସ ସାଙ୍ଗରେ ଗୋଳେଇ ନେବେ। ଆମର ପ୍ରସ୍ତୁତ ହେଇଗଲା ରସ। ଏଇ ରସକୁ ସକାଳେ ସନ୍ଧ୍ୟାରେ ଖାଲି ପେଟରେ ଖାଇନେ କାଶ ଥଣ୍ଡା ଭଲ ହେଇଯାଏ। ମନେ ରଖିବେ, ଖାଲି ପେଟରେ ସକାଳେ ସନ୍ଧ୍ୟାରେ ଖାଇବେ ଆଉ ପାଣି ସଫିସିଏଣ୍ଟ ପିଇବେ।